ଅତି ସୁନ୍ଦର ବାକ୍ୟ ଆମେ ଶୁଣିଲୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଅଳ୍ପ ସମୟ ମଧ୍ୟରେ ସେ ଅତି ପରିତୃପ୍ତକର ବାକ୍ୟ ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ପରିବେଷଣ କରିଛନ୍ତି। ଏକ ଆଶା ସମ୍ପର୍କିତ, ଆଶା ସଂଗୃହୀତ ବାକ୍ୟ, ଆଶା ଜନିତ ବାକ୍ୟ, ଭରସା ଜନିତ ବାକ୍ୟ ଯେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କର ଭରସା ଅଛି। We have hope in Christ. ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କର ଭରସା ଅଛି। ଯୀଶୁ ଖ୍ରୀଷ୍ଟଙ୍କ ନାମରେ କ'ଣ ଅଛି? ଭରସା ଅଛି। ସେଇ କଥା ପ୍ରଥମ କରିନ୍ଥୀୟ 15ର 19 ପଦରୁ ସେ କହିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଭରସା ଅଛି, ତାଙ୍କ ନାମରେ କ'ଣ ଅଛି? ଭରସା ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମେ କାହିଁକି ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ଭରସା କରିବା? ଆରେ, ଦୁନିଆରେ ତ ଅନେକ ଦେବଦେବୀ ଅଛନ୍ତି, ଅନେକ ଦେବଦେବୀ ରହିଛନ୍ତି, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଦେବଦେବୀ ବିଭିନ୍ନ ଧର୍ମରେ ରହିଛନ୍ତି। There are 4200 religions in the world. ଜଗତରେ 4200ଟି ରୁ ଉର୍ଦ୍ଧ୍ୱ ଧର୍ମ ସବୁ ରହିଛି। There are so many gods, goddesses, gods and goddesses. ଅନେକ ଦେବଦେବୀ ଅଛନ୍ତି, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ। କିନ୍ତୁ କାହିଁକି ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ଭରସା ରଖିବା ଆମେ? ଯୀଶୁଖ୍ରୀଷ୍ଟଙ୍କ ଠାରେ ପୁନରୁତ୍ଥାନ ଅଛି, ଆଜ୍ଞା ଯେଉଁଟା କହିଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଅନେକ ଧର୍ମ, ପ୍ରତିଷ୍ଠିତ ଧର୍ମ ସବୁ ରହିଛି। ବୌଦ୍ଧିଜମ, ମୁସଲିମ ଧର୍ମ ରହିଛି, ଆମମାନଙ୍କର ପଡ଼ିଶା ପଡ଼ୋଶୀ ଧର୍ମ ହିନ୍ଦୁଇଜମ ରହିଛି, ଜୈନିଜମ ଅଛି, ଶିଖିଜମ ଅଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପୃଥିବୀରେ ସବୁ ମେଜର ରିଲିଜନ୍ସ ରହିଛି, ବଡ଼ ବଡ଼ ଧର୍ମ ସବୁ, ପ୍ରତିଷ୍ଠିତ ଧର୍ମ ସବୁ ରହିଛି ଏବଂ ପ୍ରତିଷ୍ଠିତ ଧର୍ମରେ ମଧ୍ୟ ପ୍ରତିଷ୍ଠାତା ମାନେ ଅଛନ୍ତି। Founder of the religions are there. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି ଯେ ଯୀଶୁଖ୍ରୀଷ୍ଟଙ୍କ ନାମରେ କାହିଁକି ଆମେ ଭରସା ରଖିବା? ପ୍ରଭୁଙ୍କର ଦାସଙ୍କର ପ୍ରସଙ୍ଗକୁ ଟିକେ ମୁଁ ଆଉ ଟାଣିବା ପାଇଁ ଚାହିଁବି। ଯୀଶୁଖ୍ରୀଷ୍ଟଙ୍କ ନାମରେ କାହିଁକି ଆମେ ବିଶ୍ୱାସ କରିବା? ପ୍ରଥମ କଥା ହେଲା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କ ବିନା ପରିତ୍ରାଣ ନାହିଁ। ଯୋହନ 3ର 16 ପଦ ଅନୁସାରେ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ବିନା ପରିତ୍ରାଣ ନାହିଁ। ତେବେ ଆମମାନେ ଦେଖୁଛୁ ଯେ ଜଗତର ସୃଷ୍ଟିକର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ବିଶ୍ୱ ମାନେ ଭାଇ ଭଉଣୀମାନେ ୟୁନିଭର୍ସର ଅର୍ଥ ବିଶ୍ୱ, ୱାର୍ଲଡ ମାନେ ଜଗତ, ଏର୍ଥ ମାନେ ପୃଥିବୀ। ଏ ତିନିଟାର ଭିନ୍ନ ଭିନ୍ନ ଭାବ ରହିଛି। ୟୁନିଭର୍ସ କହିଲେ ସବୁ ବିଷୟକୁ ବୁଝାଏ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କହିଲେ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସବୁ ବିଷୟକୁ ବୁଝାଏ। ପୃଥିବୀ, ଗାଈ ଗୋରୁ, ମନୁଷ୍ୟ, ଜଳ, ଜଳଜ, ଜଳଚର ପ୍ରାଣୀ, ସମସ୍ତ ବିଷୟକୁ ବୁଝାଏ। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠେଇଲେ। କାହିଁକି? ଆମେ ତାଙ୍କୁ ବିଶ୍ୱାସ କରିବା, ଆମେ ତାଙ୍କ ଉପରେ ଭରସା କରିବା। ତାଙ୍କଠାରେ ଭରସା କରିବା ଦ୍ୱାରା ଆମମାନଙ୍କର ଅନନ୍ତ ଜୀବନ ଅଛି, ଆମମାନଙ୍କର ପରିତ୍ରାଣ ଅଛି। ପ୍ରଥମ ଯୋହନ 5ର 11 ପଦ ଆଜ୍ଞା କହିଲେ ଏବେ ମୁଁ 13 ପଦ ଟିକେ କହିବି। ପ୍ରଥମ ଯୋହନ 5ର 13 ପଦରେ କ'ଣ ଲେଖାଯାଇଛି ମାନେ, ତାଙ୍କ ନାମରେ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଇବେ। ଯୀଶୁଖ୍ରୀଷ୍ଟଙ୍କ ନାମରେ କାହିଁକି ଆମେ ଭରସା କରିବା? ପ୍ରଥମ କଥା ହେଲା, ଆମମାନଙ୍କର ପୁନରୁତ୍ଥାନ ଅଛି। Your and mine, ଆପଣଙ୍କର ମୋର ପୁନରୁତ୍ଥାନର ଉତ୍ସ, ପୁନରୁତ୍ଥାନର ଭଣ୍ଡାର ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ଯୀଶୁଖ୍ରୀଷ୍ଟଙ୍କ ବିନା ପୁନରୁତ୍ଥାନ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ବିନା ଯଦି ଆଉ କୌଣସି ଦେବ ଦେବୀ ଆସିକରି କହିବେ ଯେ ମୋ ଠାରେ ବିଶ୍ୱାସ କର, ପୁନରୁତ୍ଥାନ ତୁମର ହବ, ପ୍ରଥମରେ ତୁମେ ଉଠିକି ଦେଖାଅ। ପ୍ରଥମରେ ନିଜକୁ ତୁମେ ପ୍ରମାଣ କର, ପ୍ରମାଣିତ କର ଯେ you are God. ଆପଣ ଈଶ୍ୱର ବୋଲି ନିଜକୁ ପ୍ରମାଣିତ କରନ୍ତୁ, ତାପରେ ଆମେ ବିଶ୍ୱାସ କରିବୁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ଆପଣାର ଏକମାତ୍ର ପ୍ରିୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ପ୍ରେରଣ କଲେ, ଯେପରିକି ଆମେ ପରିତ୍ରାଣ ପାଉ, ଅନନ୍ତ ଜୀବନ ପାଉ। ପ୍ରଥମ ଯୋହନ 5ର 13, ଶୀଘ୍ର।
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ଈଶ୍ୱରଙ୍କ ପୁତ୍ରଙ୍କ ନାମ, ଯୀଶୁଖ୍ରୀଷ୍ଟଙ୍କ ନାମରେ କାହିଁକି ଭରସା କରିବା, ମୁଁ ସେଇଟା ପଦେ କହିବି। ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ପଢ଼।
ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ତୁମ୍ଭେମାନେ ଯେପରି ଜାଣ ଯେ
ତୁମ୍ଭେମାନେ ଯେପରି ଜାଣ ଯେ
ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ।
ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ।
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି।
ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ଯେ ତୁମ୍ଭେମାନେ ବିଶ୍ୱାସ କରୁଅଛ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଉ ତୁମମାନେ ଯେ ଅନନ୍ତ ଜୀବନ ପାଇଅଛ, ପରିତ୍ରାଣ ପାଇଅଛ, ଏହା ମୁଁ ଜାଣିଅଛି। ମୁଁ ଜାଣିଛି ଯେ ତୁମେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ଯୀଶୁଖ୍ରୀଷ୍ଟଙ୍କ ନାମରେ କ'ଣ ଅଛି? ପରିତ୍ରାଣ ଅଛି, ଅନନ୍ତ ଜୀବନ ଅଛି। ଜଣେ ଲୋକ ଯଦି ଏଭରଲାଷ୍ଟିଂ ଲାଇଫ୍, ଅନନ୍ତ ଜୀବନ ପାଇବା ପାଇଁ ହେଲେ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେ ବିଶ୍ୱାସ ବା ଭରସା କରିବାକୁ ପଡ଼ିବ। କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ, କେବଳ ଗୋଟିଏ ମାତ୍ର ନାମ, ଯୀଶୁଖ୍ରୀଷ୍ଟ। ପ୍ରେରିତ 4ର 12। Neither is there salvation in any other name but Christ Jesus. ଯୀଶୁଖ୍ରୀଷ୍ଟଙ୍କ ନାମ ଛଡ଼ା ପରିତ୍ରାଣ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଭରସା ରଖିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ତାଙ୍କଠାରେ ଜୀବନ ଅଛି। ଯୋହନ 20ର 31 ପଦରେ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ସେ ଆମମାନଙ୍କୁ ଜୀବନ ଦିଅନ୍ତି। ଯେଉଁମାନେ ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରନ୍ତି, ସେମାନେ ପରିତ୍ରାଣ ପାଇବେ ବୋଲି ରୋମୀୟ 10ର 9 ପଦରେ, 13 ପଦରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କ ନାମରେ କ'ଣ ଅଛି? ଅନନ୍ତ ଜୀବନ ଅଛି। ଯୀଶୁଖ୍ରୀଷ୍ଟଙ୍କ ନାମରେ କାହିଁକି ଆମେ ବିଶ୍ୱାସ କରିବା, ଭରସା କରିବା? ନା ସେଥିରେ ପୁନରୁତ୍ଥାନ ଅଛି ଏବଂ ଅନନ୍ତ ଜୀବନ ସେଥିରେ ରହିଛି। ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନେ ପରିଷ୍କୃତ ହେଇଥାଉ, ଆମମାନେ ଧାର୍ମିକ ଗଣିତ ହେଉ। We are being sanctified and justified by the name of Christ. ଖ୍ରୀଷ୍ଟଙ୍କ ନାମ ଆମମାନଙ୍କୁ ଜଷ୍ଟିଫାଏ କରେ ଏବଂ ଆମମାନଙ୍କୁ ସାଙ୍କ୍ଟିଫାଏ କରେ, ଆମମାନଙ୍କୁ ପରିଷ୍କୃତ କରେ ଏବଂ ଆମମାନଙ୍କୁ ଧାର୍ମିକ ବୋଲି ପ୍ରତିଷ୍ଠା କରେ। ପ୍ରଥମ କରିନ୍ଥୀୟ 6ର 11 ପଦ ଶୀଘ୍ର ପଢ଼ନ୍ତୁ, ମୁଁ ସମାପ୍ତ କରିବି।
ତୁମ୍ଭମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ।
ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଦୁଇଟା ଶବ୍ଦ ପାଇଲୁ। ତାପରେ?
ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ଧୌତ, we are washed, our sins are washed in the name of Christ. ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଆମମାନଙ୍କର ପାପ ପରିଷ୍କୃତ ହୋଇଅଛି, ଧୌତ ହୋଇଅଛି। ଆମେ ପରିଷ୍କୃତ, ଅର୍ଥାତ୍ we are being sanctified in the name of Christ, and the thirdly, we are justified ବୋଲି ଲେଖାଯାଇଛି। We are washed, our sins are washed. ଆମମାନଙ୍କର ପାପ ଯୀଶୁଖ୍ରୀଷ୍ଟଙ୍କ ନାମ ଦ୍ୱାରା ଧୌତ ହୁଏ। ଯୀଶୁଖ୍ରୀଷ୍ଟଙ୍କ ନାମ ଦ୍ୱାରା ଆମେ ପବିତ୍ରୀକୃତ ହେଉ, ପବିତ୍ରୀକୃତ ଜୀବନ କାଟିପାରିବା ଏବଂ ଯୀଶୁଖ୍ରୀଷ୍ଟଙ୍କ ନାମ ଦ୍ୱାରା ହିଁ ଆମେ ଧାର୍ମିକ ଗଣିତ ହୋଇଅଛୁ। ହାଲେଲୁୟା, ହାଲେଲୁୟା। ସେଇଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ ଭରସା ରଖିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟଙ୍କ ନାମକୁ ଆମେ ବିଶ୍ୱାସ କରିବାକୁ ପଡ଼ିବ। ଏକ, ଆମମାନଙ୍କର ପୁନରୁତ୍ଥାନ ଅଛି। ଦୁଇ ହେଲା ଅନନ୍ତ ଜୀବନ। ଖ୍ରୀଷ୍ଟ ଯୀଶୁଙ୍କ ଛଡ଼ା ଆଉ କୌଣସି ବାବା ଆପଣଙ୍କୁ ଦେଇପାରିବେ ନାହିଁ। ତିନି, ଆମମାନେ ଯଦି ଧୌତ ହେବା ପାଇଁ ଚାହୁଁଛୁ, ପାପରୁ ଯଦି ଆମେ ପରିଷ୍କୃତ ହେବା ପାଇଁ ଚାହୁଁଛୁ, ଆମେ ଯଦି ଭାଇ ଭଉଣୀମାନେ ସାଙ୍କ୍ଟିଫାଏ, ଜଷ୍ଟିଫାଏ, ଗ୍ଲୋରିଫାଏ ହେବା ପାଇଁ ଚାହୁଁଛୁ, ସାଙ୍କ୍ଟିଫିକେସନ୍, ଗ୍ଲୋରିଫିକେସନ୍ ଏବଂ ଜଷ୍ଟିଫିକେସନ୍, ଜଷ୍ଟିଫିକେସନ୍, ସାଙ୍କ୍ଟିଫିକେସନ୍, ଗ୍ଲୋରିଫିକେସନ୍। ରୋମୀୟ 6ରୁ ଯଦି 8 ଅଧ୍ୟାୟ ପର୍ଯ୍ୟନ୍ତ ଦେଖିବେ, ପ୍ରେରିତ ପାଉଲ ଏଇ ଅତି ଗଭୀର ଶିକ୍ଷାକୁ କ'ଣ କରୁଛନ୍ତି? ରୋମୀୟ 6ରୁ 8 ଅଧ୍ୟାୟ ମଧ୍ୟରେ ସେ ପ୍ରଦାନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, 4, ଯୀଶୁଖ୍ରୀଷ୍ଟଙ୍କ ନାମ ସର୍ବ ଉଚ୍ଚ ନାମ। ଯୀଶୁଖ୍ରୀଷ୍ଟଙ୍କ ନାମ ସର୍ବ ଉତ୍କୃଷ୍ଟ ନାମ। ଫିଲିପିୟ 2ର 9 ପଦ କିଏ ଜଣେ ଦୟାକରି ପଢ଼ନ୍ତୁ। ସବୁଠାରୁ ସର୍ବଶ୍ରେଷ୍ଠ, ସର୍ବୋଚ୍ଚ ଏବଂ ପବିତ୍ର ନାମ ହେଉଛି ଯୀଶୁଖ୍ରୀଷ୍ଟଙ୍କର ନାମ। ମୁଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି ବୋଲି ଏକଥା କହୁନାହିଁ, କିନ୍ତୁ ଆପଣ ପରଖନ୍ତୁ, ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ ଯେ ଯୀଶୁଖ୍ରୀଷ୍ଟଙ୍କ ନାମର ସତ୍ୟତା, ଯୀଶୁଖ୍ରୀଷ୍ଟଙ୍କ ନାମର ଗଭୀରତା, ଯୀଶୁଖ୍ରୀଷ୍ଟଙ୍କ ନାମର ବାସ୍ତବତା କ'ଣ ଆପଣ ଜାଣିପାରିବେ।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉଠେଇ ଅଛନ୍ତି, ଉନ୍ନତ କରିଅଛନ୍ତି।
ପୁଣି ସମସ୍ତ ନାମ ଅପେକ୍ଷା
ପୁଣି ପୁଣି ସମସ୍ତ ନାମ ଅପେକ୍ଷା ସର୍ବ ଉତ୍କୃଷ୍ଟ ନାମ ସମସ୍ତ ନାମ ଅପେକ୍ଷା ସର୍ବ ଉତ୍କୃଷ୍ଟ ନାମ ତାହାଙ୍କୁ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହିଁ ଦିଆଯାଇଛି।
ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
ପ୍ରଦୀପ ଲିମା, ଜୀବିତ ଲିମା, ସାଂସବ ନାଇକ, ଜନ୍ ଲିଭିଙ୍ଗଷ୍ଟୋନ୍, ଚୁଲବୁଲ ପରିଛା, ଏ ସମସ୍ତ ନାମଠୁ ଏବଂ ସବୁ ଦେବଦେବୀମାନଙ୍କ ନାମଠୁ ସର୍ବୋତ୍କୃଷ୍ଟ ନାମ ଦେବମାନଙ୍କର ଦେବକୁ ଦିଆଯାଇଛି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦେବମାନଙ୍କର ଦେବ। ଯେଉଁମାନେ ଦେବ ବୋଲିକରି କୁହନ୍ତି, ସେମାନଙ୍କର ସବୁଠାରୁ ଉତ୍କୃଷ୍ଟ ନାମ ହେଉଛି ଯୀଶୁଖ୍ରୀଷ୍ଟ, ଯାହାଙ୍କ ଠାରେ ପରିତ୍ରାଣ ଅଛି, ଯାହାଙ୍କ ଠାରେ ପୁନରୁତ୍ଥାନ ଅଛି, ଯାହାଙ୍କ ଠାରେ ଅନନ୍ତ ଜୀବନ ଅଛି। ଆଉ ସେଇ ନାମ ହେଲା ସର୍ବ ଉତ୍କୃଷ୍ଟ ନାମ ବୋଲି ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ତାହା ଲେଖୁଛନ୍ତି। ଏବଂ ସେଇ ନାମ ସମ୍ମୁଖରେ ପ୍ରତ୍ୟେକ ଜାନୁ ପାତିବେ, ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ପ୍ରତ୍ୟେକ ଜିଭା କହିବ ଯେ ଯୀଶୁଖ୍ରୀଷ୍ଟ ହିଁ ପ୍ରଭୁ। ସେ ନାମ କଥା ମୁଁ କହୁଛି ଆପଣମାନଙ୍କୁ। The name of Jesus Christ, how much valuable, how much power there is in the name of Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କେତେ ଶକ୍ତି ଅଛି, କାହିଁକି ଆମେ ଭରସା ରଖିବା? ପ୍ରଭୁଙ୍କର ଦାସ ଆରମ୍ଭ କଲେ, ମୁଁ ସରେଇବା ପାଇଁ ଚେଷ୍ଟା କରିବି। ଫିଲିପିୟ 2ର 10-11 ପଦ ଶୀଘ୍ର ପଢ଼ନ୍ତୁ।
ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ।
ଯୀଶୁଖ୍ରୀଷ୍ଟଙ୍କ ନାମ ସମସ୍ତେ ସ୍ୱୀକାର କରିବେ। ସ୍ୱର୍ଗରେ ଥିବା ଲୋକମାନେ, ସ୍ୱର୍ଗର ସମସ୍ତେ ଅର୍ଥାତ୍ ଦୂତମାନେ ମଧ୍ୟ ଏବଂ ସାଧୁବୃନ୍ଦ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମର୍ତ୍ତ୍ୟ ଏ ଜଗତରେ ଯେତେ ରହିଛନ୍ତି, ସମସ୍ତେ ଯୀଶୁଖ୍ରୀଷ୍ଟ ଯେ ସତ୍ୟ ଈଶ୍ୱର, ସତ୍ୟ ପ୍ରଭୁ, ଏହା ସ୍ୱୀକାର କରିବେ। ଏବଂ ପାତାଳ ବୋଲିକିରି କୁହାଯାଏ। ପାତାଳରେ ମାନେ କିଏ? ପାତାଳରେ କେଉଁମାନେ ଅଛନ୍ତି? ଅପରିତ୍ରାଣ ପ୍ରାପ୍ତ ଲୋକମାନେ ବର୍ତ୍ତମାନ ରହିଛନ୍ତି। ଏବଂ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେଉଁ ଅନ୍ଧକାରର ଗହ୍ୱରରେ କେତେକ ଦୂତମାନଙ୍କୁ ମଧ୍ୟ ପରମେଶ୍ୱର ବାନ୍ଧି ରଖିଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପାତାଳରେ ଥିବା ଲୋକମାନେ ମଧ୍ୟ ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରକାଶିତ ହେବେ, ଏବେ ନୁହଁ, ଏବେ ଏଇ ବାକ୍ୟଟା ବର୍ତ୍ତମାନ ସଫଳ ହେବ ନାହିଁ। When Jesus Christ returns, when Christ will return to this earth, that time. ରାପଚର ବେଳକୁ ମଧ୍ୟ ଏଇଟା ହେବ ନାହିଁ। ରାପଚର ପରେ ଆଉ ଗୋଟେ ଘଟଣା ଘଟିବ, ଦ୍ୱିତୀୟ ଆଗମନ। ଦ୍ୱିତୀୟ ଆଗମନ ଆଉ ରାପଚର ଏ ଦିଟା ଭିନ୍ନ ଭିନ୍ନ ଅଂଶ। ରାପଚର ହେଲା ପରେ ଦ୍ୱିତୀୟ ଆଗମନ ହେବ। ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ ସେ ସିଧା କରୁନାହାନ୍ତି।
ଯୀଶୁଖ୍ରୀଷ୍ଟ ଗୋଟେ ଜାଗାରେ କ'ଣ କରିବେ? ହାଲ୍ଟିଂ କରିବେ ମଧ୍ୟ ଆକାଶରେ। ପ୍ରଥମରେ ସେ ମଧ୍ୟ ଆକାଶକୁ ଆସିବେ। ମଧ୍ୟ ଆକାଶକୁ ଆସିଲା ପରେ ରାପଚର ବୋଲି ଗୋଟେ ଘଟଣା ଘଟିବ। ଆପଣମାନେ ଆଉ ମୁଁ, ମଣ୍ଡଳ ବାବୁ, ମୁଁ, ଆମେମାନେ ସମସ୍ତେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ରାପଚର, ରାପେରେ, ଲାଟିନ୍ ଶବ୍ଦ ରାପେରେ, ଗ୍ରୀକରେ ତାକୁ ହାର୍ପାଜୋ ବୋଲିକିରି କୁହାଯାଇଛି। ରାପଚର ଶବ୍ଦଟା ବାଇବେଲରେ ଆପଣ ପାଇପାରିବେ ନାହିଁ। ଏଇଟା ଲାଟିନ୍ ୱାର୍ଡ। ରାପେରେ ବା ରାପ୍ଟୁରୋ ବୋଲି ଗୋଟେ ଶବ୍ଦ ଅଛି। ୟାର ଅର୍ଥ କ'ଣ? ମାନେ ଯେ ଯୀଶୁଖ୍ରୀଷ୍ଟ କ'ଣ ହେବେ? ଆସିବେ ଏବଂ ବିଶ୍ୱାସୀମାନଙ୍କୁ ଉଠେଇକି ନେବେ। ବିଶ୍ୱାସୀମାନଙ୍କର ସ୍ଥାନାନ୍ତରୀକରଣ କରାଯିବ। ଆପଣମାନଙ୍କୁ ଆଉ ମୋତେ ଘୁଞ୍ଚେଇକି ନିଆଯିବ, ଆମମାନଙ୍କୁ ଉଠେଇକି ନିଆଯିବ। ସେଇ ମହାକ୍ଲେଶର ଦିନ ପୂର୍ବରୁ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ। Hallelujah, hallelujah. ତେଣୁ ଆମେ ଆଶୀର୍ବାଦର ଲୋକମାନେ। ଯୋହନ କହୁଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମରିଛନ୍ତି ସେମାନେ ଧନ୍ୟ। ପ୍ରକାଶିତ 14ର 13 ପଦରେ ଲେଖାଯାଇଛି। କାହିଁକି ଏ କଥା କହିଲେ? କାରଣ ଜଗତକୁ ଗୋଟେ ବିପଦ ଆସିବାକୁ ଯାଉଛି। ପ୍ରକାଶିତ 3ର 10 ପଦରେ, ପ୍ରକାଶିତ 3ର 10 ପଦରେ ଏକ ମହାବିପଦ, ସେଇଟାକୁ 7 ବର୍ଷ ମହାକ୍ଲେଶ ବୋଲିକିରି କୁହାଯାଏ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, 7 ବର୍ଷ ମହାକ୍ଲେଶର ସମୟ ଆସିବ କେତେବେଳେ? ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ନ ହେବା ପର୍ଯ୍ୟନ୍ତ ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ହେଇପାରିବେ ନାହିଁ। ମୁଁ ଆପଣମାନଙ୍କୁ ବାଇବେଲରୁ ଦେଖେଇବି। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ ଯଦି ଦେଖିବେ, 6-7 ପଦ ପଢ଼ିବେ ଯେ ମଣ୍ଡଳୀ ବା ପବିତ୍ର ଆତ୍ମା ମଣ୍ଡଳୀକୁ ନେଇକି ମଧ୍ୟ ଆକାଶ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ନ କରେଇବା ପର୍ଯ୍ୟନ୍ତ, ଏଲିଆଜର ଯେମିତିକି ରେବେକାକୁ ନେଇକି ଅବ୍ରାହମଙ୍କର ଉପସ୍ଥିତିକୁ ଗଲା ବା ଇସାକଙ୍କ ନିକଟକୁ ନେଇକି ଗଲା, ପବିତ୍ର ଆତ୍ମା ବର୍ତ୍ତମାନ ଆମମାନଙ୍କୁ ଦିଆଯାଇଛନ୍ତି। କ'ଣ ପାଇଁ ଦିଆଯାଇଛନ୍ତି? ପବିତ୍ର ଆତ୍ମା କ'ଣ ପାଇଁ ଦିଆଯାଇଛନ୍ତି? ୱାଇ? ଖାଲି ତାଳି ମାରିକି ବାଉଳି ହେବା ପାଇଁ ନୁହଁ। ପବିତ୍ର ଆତ୍ମାଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ ଅଛି। ପବିତ୍ର ଆତ୍ମାଙ୍କୁ ବୟନା ସ୍ୱରୂପେ ଦିଆଯାଇଛି ବୋଲି ଆଉ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟରେ ଲେଖାଯାଇଛି। ବୟନା କାହିଁକି ଦିଆଯାଏ ନା ଜଣକୁ କାହିଁକି ବୟନା ଦିଆଯାଏ? ବୟନା ଦେବା ଦ୍ୱାରା ତାଙ୍କୁ ଆଉ କେହି ନେଇପାରିବେ ନାହିଁ ଯେ ତାଙ୍କୁ ବୟନା ତାଙ୍କୁ କ'ଣ କରାଯାଇଛି? ମଗାଯାଇଛି। ତାଙ୍କ ପ୍ରତି କ'ଣ କରାଯାଇଛି? ତାଙ୍କୁ ଚିହ୍ନଟ କରାଯାଇଛି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପବିତ୍ର ଆତ୍ମାଙ୍କର ଗୋଟିଏ ଲକ୍ଷ୍ୟ ମନେ ରଖନ୍ତୁ। ପବିତ୍ର ଆତ୍ମା ତ ମୋତେ ପଥ ଦେଖାଉଛନ୍ତି, ମୋତେ କଥା କହୁଛନ୍ତି। ପବିତ୍ର ଆତ୍ମା, ଭାଇ ଭଉଣୀମାନେ, ଭୁଲ କ'ଣ ଠିକ୍ କ'ଣ ମୋତେ ରହିକି ଦେଖାଉଛନ୍ତି। ପବିତ୍ର ଆତ୍ମା ମୋ ଅନ୍ତରରେ ଅଛନ୍ତି। ପବିତ୍ର ଆତ୍ମା ଆମର ପଥ ପ୍ରଦର୍ଶକ। ଭାଇ ଭଉଣୀମାନେ, ତା ସତ୍ତ୍ୱେ, ଏସବୁ ସତ୍ତ୍ୱେ ତାଙ୍କର ମୁଖ୍ୟ କାର୍ଯ୍ୟ ହେଲା ମଣ୍ଡଳୀକୁ ନେଇକି ଯୀଶୁଖ୍ରୀଷ୍ଟଙ୍କ ସହିତ ସମର୍ପଣ କରିବା। Hallelujah, hallelujah. ପବିତ୍ର ଆତ୍ମାଙ୍କର ମୁଖ୍ୟ କାର୍ଯ୍ୟ ସେଇଟା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଯେ ରାପଚର ହେଲା ପରେ ଯାଇକି ଭଣ୍ଡ ଖ୍ରୀଷ୍ଟର ଆବିର୍ଭାବ ହେବ। ଏଇଟା ମନେ ରଖନ୍ତୁ। କୋଉ ରେଫରେନ୍ସ ମୁଁ କହିଲି ଅଛି କି? ପ୍ରଥମ ଦ୍ୱିତୀୟ ଥେସଲନୀକୀୟ 2ର 6-7। ହଁ।
ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ।
ଆଉ ସେ କିଏ? ସେଇ ଅଧର୍ମ ପୁରୁଷ। ଏଇଠି ଭଣ୍ଡ ଖ୍ରୀଷ୍ଟଙ୍କର ଆବିର୍ଭାବ ବିଷୟରେ, ଭଣ୍ଡ ଖ୍ରୀଷ୍ଟ କେତେବେଳେ ଆପଣାର ସିଂହାସନ, ଆପଣାର ରାଜତ୍ୱ ଜଗତ ଉପରେ ପ୍ରତିଷ୍ଠା କରିବେ, ସେ ବିଷୟରେ ପାଉଲ କହୁଛନ୍ତି। ସେ ପ୍ରକାଶିତ ହେବା ପାଇଁ, ପଢ଼ନ୍ତୁ ଭଉଣୀ।
ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ
ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ
କଣ ବାଧା ଦେଉଅଛି?
କଣ ବାଧା ଦେଉ? ପ୍ରଶ୍ନ ଆସିଲା, କଣ ବାଧା ଦେଉଅଛି? ହଁ।
ତାହା ତ ତୁମ୍ଭେମାନେ ଜାଣ।
ତାହା ତ ତୁମ୍ଭେମାନେ ଜାଣ ବୋଲି ପାଉଲ କହୁଛନ୍ତି।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି।
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି
ବାଧା ଦେଉଥିବା, ଏଠି ଆଉ ଗୋଟେ ବିଷୟ, ବାଧା ଦେଉଥିବା ବ୍ୟକ୍ତି ଉଠେଇକି ନିଆ ନ ଯିବା ପର୍ଯ୍ୟନ୍ତ, ଦୂରୀକୃତ ମାନେ ଘୁଞ୍ଚେଇକି ନ ନିଆଯିବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ।
ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ।
ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ପାଇଁ କ'ଣ ବାଧା ଦେଉଅଛି? ଆମର ମଣ୍ଡଳୀ ଲୋକମାନେ କୁହନ୍ତୁ, ବର୍ତ୍ତମାନ କ'ଣ ବାଧା ଦେଉଛି? କ'ଣ ବାଧା ଦେଉଛି? ପବିତ୍ର ଆତ୍ମା, ମଣ୍ଡଳୀ। ମଣ୍ଡଳୀ ଯେ ପର୍ଯ୍ୟନ୍ତ ପୃଥିବୀରେ ଅଛି, ସେ ପର୍ଯ୍ୟନ୍ତ ଭଣ୍ଡ ଖ୍ରୀଷ୍ଟ ତାର ମୁଖା ଖୋଲି ପାରିବ ନାହିଁ। Hallelujah, hallelujah. ମଣ୍ଡଳୀ ହେଉଛି, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଜଗତର ସିକ୍ୟୁରିଟି ଗାର୍ଡ। 7 ବର୍ଷ ମହାକ୍ଲେଶ, ମଣ୍ଡଳୀ ସିକ୍ୟୁରିଟି ଗାର୍ଡ, ୱାଚମ୍ୟାନ୍ ନ ଘୁଞ୍ଚିବା ପର୍ଯ୍ୟନ୍ତ ସେ ବାହାରି ପାରିବ ନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଅଧର୍ମ ପୁରୁଷ, ଭଣ୍ଡ ଖ୍ରୀଷ୍ଟ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେଇ ଅଧର୍ମ ପୁରୁଷ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରକାଶିତ ହେବା ପାଇଁ କ'ଣ ବାଧା ଦେଉଛି? ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ସେ ପ୍ରକାଶିତ ହେଇପାରିବ ନାହିଁ। ବାଧା ଦେଉଥିବା ବ୍ୟକ୍ତି, ଭାଇ ଭଉଣୀମାନେ, ପବିତ୍ର ଆତ୍ମା ଏବଂ ମଣ୍ଡଳୀ, ଏ ଦୁଇ ଜଣ ଯେଉଁ ପର୍ଯ୍ୟନ୍ତ ଜଗତରେ କାର୍ଯ୍ୟ କରିବେ, କାର୍ଯ୍ୟ କରୁଥିବେ, ସେ ପର୍ଯ୍ୟନ୍ତ ଅଧର୍ମ ପୁରୁଷ, ଭଣ୍ଡ ଖ୍ରୀଷ୍ଟ ବାହାରି ପାରିବ ନାହିଁ। ୟାର ଅର୍ଥ ଗୋଟେ ଦୃଷ୍ଟାନ୍ତ ମୁଁ ଦେବା ପାଇଁ ଚାହିଁବି, ବୁଝିବେ ଆପଣମାନେ, ବୁଝିବେ ଆପଣମାନେ। ଏ ମଝିରେ ଆମର ଏଇଠି ଗୋଟେ ଗାଡ଼ି ଅଛି, ଗୋଟେ କାର୍ ଅଛି। ସେ କାର୍ରେ ସାପ ଗୋଟେ ପଶି ଯାଇଥିଲା। କାର୍ ଆମେ ଦେଖୁଛୁ, ସାପ ଭିତରେ ବୁଲୁଛି ସାପ। ଆକ୍ଟିଭ କାର୍ଟା ଆମର ସେ ଆଜ୍ଞାଙ୍କର, ସେଇଠି ଅଛନ୍ତି ସେ ସାର୍। ତେବେ ଆମେ ଦେଖିଲୁ, ଯେତେବେଳେ ଆମେ ଯାଇକି ଦେଖୁଛୁ, ଦେଖିବା ପାଇଁ ଗଲୁ, ସାପ ଆମକୁ ଦେଖିଦେଇକି ସେ ଗାତ ଭିତରେ, ସେ ଭିତରେ ଗୋଟେ ଗୋଟେ ପଶିଗଲା ସେ। ଆମେ ଆଉ ଦେଖିପାରିଲୁ ନାହିଁ। ସାପଟା ଭିତରେ ରହିଗଲା। କେତେ ଡୋର ଖୋଲୁଛୁ, ଆଉ ଦୁଶୁନି ସେ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଚତୁଃପାର୍ଶ୍ୱରେ ଠିଆ ହେଇଛୁ, ସାପଟା ଭିତରେ ପଶିଗଲା, ଆଉ ଦୁଶୁନି। କୋଉ ଗୋଟେ ଡିକିରେ ସେ ପଶିଲା, ଆମେ ଜାଣିପାରିଲୁ ନାହିଁ। ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି ନା, ନାଗ ସାପ ଗାତରୁ ବାହାରିବା ପାଇଁ ତାଙ୍କୁ ନିରଳା ହେବାକୁ ପଡ଼ିବ। ସେ ଦେଖୁଥିବ ବାହାରକୁ, ଦେଖୁଥିବ ବାହାର। ଜଣେ ଲୋକ ଯଦି, ଭାଇ ଭଉଣୀ ମାନେ, ସିକ୍ୟୁରିଟି ଗାର୍ଡ, ଜଣେ ଲୋକ ଯଦି ଲୁହା ବାଡ଼ି କିମ୍ବା ଗୋଟେ ଠେଙ୍ଗା ଧରିକି ସେ ରହିଛି, ତେବେ ସାପ ବାହାରିବ କି? ସାପ ବାହାରିବ କି? ଲୋକ ଦେଖୁଥିବ, ସେ ଗାତରେ ସାପଟା ରହି, ନାଗ ସର୍ପ ରହିଛି, କିନ୍ତୁ ସାପ ଦେଖୁଛି ଯେ ଲୋକମାନେ ତାଙ୍କୁ ବାଡ଼େଇବା ପାଇଁ ଅଛନ୍ତି, ଲୋକମାନେ ତାଙ୍କୁ ପ୍ରତିରୋଧ କରିବା ପାଇଁ, ତାଙ୍କୁ ଆଘାତ କରିବା ପାଇଁ ଅଛନ୍ତି। ବାହାରିବ କି ସାପ? ତେବେ ଭଣ୍ଡ ଖ୍ରୀଷ୍ଟ ସେ ଗୋଟେ ପ୍ରକାର ସର୍ପ, ମନେ ରଖନ୍ତୁ। ସେ ପ୍ରକାଶିତ ହେବା ପାଇଁ ଦୁଇ ଜଣ ଲୋକ, ଦୁଇ ଜଣ ବ୍ୟକ୍ତିତ୍ୱ, ପ୍ରମୁଖ ବ୍ୟକ୍ତିତ୍ୱ ଜଗତରେ ବର୍ତ୍ତମାନ ଅଛନ୍ତି। ଏକ ମଣ୍ଡଳୀ, ଦୁଇ ପବିତ୍ର ଆତ୍ମା। ମଣ୍ଡଳୀକୁ ଛାଡ଼ିକି ପବିତ୍ର ଆତ୍ମା ନାହିଁ, ପବିତ୍ର ଆତ୍ମାକୁ ଛାଡ଼ିକି ମଣ୍ଡଳୀ ନାହିଁ। କାରଣ ଅବିଶ୍ୱାସୀମାନଙ୍କ ହୃଦୟରେ ପବିତ୍ର ଆତ୍ମା କେବେ ରହିବେ ନାହିଁ। ଅବିଶ୍ୱାସୀମାନଙ୍କ ହୃଦୟରେ ପବିତ୍ର ଆତ୍ମା ରୁହନ୍ତି ନାହିଁ। ଭୂତ ଆତ୍ମା ରହିବ, କିନ୍ତୁ ପବିତ୍ର ଆତ୍ମା ରହିବ ନାହିଁ। ମନ୍ଦ ଆତ୍ମା ଅବିଶ୍ୱାସୀମାନଙ୍କୁ ଗ୍ରାସ କରେ, କିନ୍ତୁ ବିଶ୍ୱାସୀମାନଙ୍କ ହୃଦୟରେ ପବିତ୍ର ଆତ୍ମା ବାସ କରନ୍ତି ବୋଲି ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ କ'ଣ? ମଣ୍ଡଳୀକୁ ସାଙ୍ଗରେ ନେଇକି କାହା ସମ୍ମୁଖରେ ସେ ଉପସ୍ଥାପନ କରିବେ? ବରପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ଉପସ୍ଥାପନ ନ କରିବା ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସରିବ ନାହିଁ। ଏଲିଆଜର ରେବେକାକୁ ନ ଆଣିବା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ସରୁ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମୁଁ ସେଇ କଥା କହୁଥିଲି ଯେ ଯୀଶୁଖ୍ରୀଷ୍ଟ ପାତାଳରେ ଥିବା ଲୋକମାନେ ମଧ୍ୟ ଜାଣିବେ ଯେ ଯୀଶୁଖ୍ରୀଷ୍ଟ ପ୍ରକୃତରେ ପ୍ରଭୁ, ଯୀଶୁଖ୍ରୀଷ୍ଟ ପ୍ରକୃତରେ ପ୍ରଭୁ। ସେଇଟା କେତେବେଳେ ହେବ? ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ହେବ। ଏବେ କିନ୍ତୁ ଲୋକମାନେ ଅଗ୍ରାହ୍ୟ କରିବେ, ଅସ୍ୱୀକାର କରିବେ, ଦେବତାମାନଙ୍କୁ ତୁଳନା କରିବେ, ତୁମର ପ୍ରଭୁ ଆମର ପ୍ରଭୁ, ତୁମର ପ୍ରଭୁ ଆମର ପ୍ରଭୁ। ତପି ମିଶ୍ର ବୋଲି ଜଣେ ବାହାରିଛନ୍ତି। ହ୍ୟୁମାନ ସାଗର ମରିଲା ପରେ ସେ କହୁଛନ୍ତି ଯେ ଦେଖିବା, ତାଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ 3 ଦିନରେ ଉଠିଥିଲେ ପରା, ତାଙ୍କୁ ଉଠେଇବେ ଦେଖିବା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତପି ମିଶ୍ର ବୁଝି ନାହାନ୍ତି ପ୍ରକୃତରେ ପୁନରୁତ୍ଥାନ, ଖ୍ରୀଷ୍ଟିଆନ ଲୋକମାନଙ୍କର ପୁନରୁତ୍ଥାନ ଅଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଆଗମନ କରିବେ, ଯୀଶୁଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ, କବର ଫାଟିବ। ମନେ ରଖନ୍ତୁ, ସମଗ୍ର ବିଶ୍ୱ ହଲଚଲ ହେଇଯିବ ଯେ କୁଆଡ଼େ ଗଲେ ଏ ଲୋକମାନେ। ମୃତମାନେ ପ୍ରଥମରେ ଉଠିବେ ଏବଂ ଜୀବନରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉତ୍ଥାପିତ ହେବେ। ଜୀବନରେ ଥିବା ଲୋକମାନେ ଉଠିଲା ପରେ ସମସ୍ତ ଜଗତ ଓଲଟ ପାଲଟ ହେଇଯିବ ଯେ ଏ ଲୋକ କାହିଁକି 15 ଦିନ ହେଲା ଦୁଶୁନି, କୁଆଡ଼େ ଗଲା ଇଏ ରାଜୁ, କୁଆଡ଼େ ଗଲା, 15 ଦିନ ଦୁଶୁନି, ଆରେ ଏଇଠି ତ ସେ ରହୁଥିଲା। ସମୀର ସିଂ ଏଇ ରାୟଗଡ଼ାର ଲୋକ କାହିଁକି ଦୁଶୁନାହାନ୍ତି? ଜାବେଶ ଲିମା କାହିଁକି ଦୁଶୁନାହାନ୍ତି? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯେ ଗୋଟେ ହଲଚଲ ହେଇଯିବ। ଏଇଟା ମନେ ରଖନ୍ତୁ ପ୍ରଭୁଙ୍କର ଦାସ ଦାସୀମାନେ ଯେ ପୁନରୁତ୍ଥାନ ସେ ସମୟରେ ହବ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୁନରୁତ୍ଥାନ ହେବା ବିଷୟରେ କୁହାଯାଇ ନାହିଁ। ଯୀଶୁଖ୍ରୀଷ୍ଟ ଏଇ ଯେଉଁ ଶାରୀରିକ ପୁନରୁତ୍ଥାନ ବିଷୟରେ କହୁନାହାନ୍ତି। ତପି ମିଶ୍ର ବାବୁ ସେ ବୁଝିବାକୁ ପଡ଼ିବ। ସେ ବାଇବେଲ ଜାଣିନାହାନ୍ତି। ଅ ବୋଇଲେ କ ବୋଲି କହିବେ, କ କହିଲେ ଖ ବୋଲିକିରି କହିବେ। ସେ ବେକାରରେ ରାଜନୀତିରେ ଟିକେ ବୋଧେ ସେ ବଡ଼ ହେବା ପାଇଁ ଚାହୁଁଛନ୍ତି, ବିଜେପିର ଗୋଟେ ମାନେ ମଙ୍ଗ ଧରିବା ପାଇଁ ଚାହୁଁଛନ୍ତି। ସେ ତାର ଭ୍ୟୁଜ୍ ବଢ଼େଇ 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 ଗୋଟେ କ'ଣ ଗୋଟେ ଜଟିଳ କଥା କହିଦେଉଛନ୍ତି, ଲୋକମାନେ ବେଶୀ ଦେଖୁଛନ୍ତି ତାର ଭ୍ୟୁଜ୍। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯୀଶୁଖ୍ରୀଷ୍ଟ ଏଇ ଶାରୀରିକ ପୁନରୁତ୍ଥାନ ବିଷୟରେ ସେ ଅବଶ୍ୟ କହିଛନ୍ତି, କିନ୍ତୁ ତାହା ତାଙ୍କର ଆଗମନ ସମୟରେ, ରାପଚର ସମୟରେ ସେ ଘଟଣା ଘଟିବ। ପ୍ରଥମ କରିନ୍ଥୀୟ 50 ଅଧ୍ୟାୟରେ ଲେଖାଯାଇଛି ଯେ ଚକ୍ଷୁର ପଲକରେ, ଏକ ମୁହୂର୍ତ୍ତରେ ଆମମାନେ କ'ଣ ହେବା? ଆମମାନେ ପରିବର୍ତ୍ତିତ ହେବା। ଗୋଟିଏ ମୁହୂର୍ତ୍ତରେ ଆମମାନେ ବଦଳିଯିବା, ଆମେ ରୂପାନ୍ତରିତ ହେବା। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ଶରୀର ଦିଆଯାଇଥିଲା, ଯୀଶୁଖ୍ରୀଷ୍ଟ ଯେଉଁ ଶରୀରରେ ଥିଲେ, ସେଇ ଶରୀର ଆମମାନଙ୍କୁ ଦିଆଯିବ। ମାଥିଉ 17 ଅଧ୍ୟାୟରେ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ଶରୀରରେ ଦେଖିଲେ ରୂପାନ୍ତରିତ ପର୍ବତରେ, ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ମଗଦଳନୀ ମରିୟମ, ଶିଷ୍ୟମାନେ ଯେଉଁ ପୁନରୁତ୍ଥିତ ଶରୀରକୁ ଦେଖିଥିଲେ, ସେଇ ଶରୀର ଆମମାନଙ୍କୁ ଦିଆଯିବ। ଆମେ ରୂପାନ୍ତରିତ ହେବା। ସେଇ ସମୟରେ ପୁନରୁତ୍ଥାନ ରହିଛି, ଏବେ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ପ୍ରତ୍ୟେକ ଜିଭା କହିବ ଏବଂ ପ୍ରତ୍ୟେକ ଲୋକ ସେମାନେ ସ୍ୱୀକାର କରିବେ ଯେ ଯୀଶୁଖ୍ରୀଷ୍ଟ ହିଁ ପ୍ରକୃତରେ ପ୍ରଭୁ। ଆମେ କେତେ ବଡ଼ ଭୁଲ କଲୁ ବୋଲି ପାତାଳ ଲୋକମାନେ, ପାତାଳରେ ଥିବା ଲୋକମାନେ ସେମାନେ କ'ଣ ହେବେ? ଆପଣା ଆପଣାକୁ ସେମାନେ ହାୟ ମନେ କରିବେ, ସେମାନେ ଦୁଃଖ କରିବେ ଯେ ଏଇ ପ୍ରଭୁଙ୍କୁ ଯାହାଙ୍କୁ ଆମେ ବିନ୍ଧିଥିଲୁ, ଇଏ ତ ସତ୍ୟ ବାବୁ। ବାଇବଲରେ ଲେଖାଯାଇଛି, ଯେଉଁମାନେ ତାଙ୍କୁ ବିନ୍ଧିଥିଲେ ତାଙ୍କୁ ସେମାନେ ଦେଖିବେ। ଯୋହନ 19ର, ଭାଇ ଭଉଣୀମାନେ, 37 ପଦରେ, ପ୍ରକାଶିତ 1ର 7 ପଦରେ, ଯେଉଁମାନେ ତାଙ୍କୁ ବିନ୍ଧିଥିଲେ ସେମାନେ ତାଙ୍କୁ ଦେଖିବେ। ହାଲେଲୁୟା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କେତେବେଳେ ଦେଖିବେ? ପ୍ରକାଶିତ 19:11ରୁ 16 ପଦ ଯେତେବେଳେ ହବ, ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ଏକ ଧବଳ ଅଶ୍ୱରେ ଆରୋହଣ କରିବେ। ଧବଳ ଅଶ୍ୱ, ଭୁଲ ବୁଝିବେ ନାହିଁ। ପ୍ରକାଶିତ 6 ଅଧ୍ୟାୟରେ ଗୋଟେ ଧବଳ ଅଶ୍ୱ ବାହାରୁଛି, ସେଟା ଭଣ୍ଡ ଖ୍ରୀଷ୍ଟକୁ ବୁଝାଏ। କିନ୍ତୁ ପ୍ରକାଶିତ 19 ଅଧ୍ୟାୟରେ ଯେଉଁ ଧଳା ଘୋଡ଼ାରେ ସେ ଆରୋହଣ କରିକି ଆସିବେ, ଏଇଟା ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ବୁଝାଉଛି। ଏଇଟା ସମସ୍ତେ ମନେ ରଖନ୍ତୁ। ଦୟାକରି ପଢ଼ନ୍ତୁ ଯୋହନ 19ର 37, ପ୍ରକାଶିତ 1ର 7, ଶୀଘ୍ର। ହଁ।
ଧର୍ମଶାସ୍ତ୍ରର ଆଉ ଗୋଟିଏ ବାକ୍ୟ ଏହି, ସେମାନେ ଯାହାଙ୍କୁ ବିଦ୍ଧ କଲେ,
ସେମାନେ ଯାହାଙ୍କୁ ବିଦ୍ଧ କଲେ, ସଦା ଆସ, ସଦା ଆସ, ସଦା ଏବଂ ଆଦିତ୍ୟ ଆସିକି ବସ।
ତାହାଙ୍କ ପ୍ରତି
I request you. ହଁ, ଯେଉଁମାନେ ତଳକୁ ଗଲେ ଆସିକି ବସନ୍ତୁ।
ସେମାନେ ଯାହାଙ୍କୁ ବିଦ୍ଧ କଲେ,
ସେମାନେ ଯାହାଙ୍କୁ ବିଦ୍ଧ କଲେ,
ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ।
ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ସେମାନେ ଯାହାଙ୍କୁ ବିଦ୍ଧ କଲେ ତାହାଙ୍କ ପ୍ରତି ସେମାନେ ଦୃଷ୍ଟିପାତ କରିବେ। ଯାହାକୁ ସେମାନେ ବିନ୍ଧିଥିଲେ ଦେଖିବେ ବୋଲି କୁହାଯାଇଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ଯୀଶୁଖ୍ରୀଷ୍ଟ ସତ୍ୟ, ତାଙ୍କ ନାମ ସତ୍ୟ, ସେଇଥିପାଇଁ ଆମେ ବିଶ୍ୱାସ କରୁଛୁ। ପ୍ରକାଶିତ 1ର 7ରେ ମଧ୍ୟ ଲେଖାଯାଇଛି।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କ ନାମ କାହିଁକି ଆଉ ମହତ୍ଵ? ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ ବାପ୍ତିଜିତ ମଧ୍ୟ ହେବାକୁ ପଡ଼ିବ। ପ୍ରେରିତ 2ର 38 ପଦରେ ଲେଖାଯାଇଛି, "We are to be baptized in the name of Jesus." ଯୀଶୁଖ୍ରୀଷ୍ଟଙ୍କ ନାଁ ନଥାଇକି ଆପଣ ଶିଶୁ ବାପ୍ତିସ୍ମ ଦିଅନ୍ତୁ, ମରିୟମ ନାଁରେ, ସାଧୁ ପାଉଲଙ୍କ ନାଁରେ, ସାଧୁ ପିତରଙ୍କ ନାଁରେ, ବାବା ନାଁରେ, ପିତାଙ୍କ ନାଁରେ, ପବିତ୍ର ଆତ୍ମାଙ୍କ ନାଁରେ ହେଇପାରିବ ନାହିଁ। There must be the name of Christ in order to be baptized in water. ଯୀଶୁଖ୍ରୀଷ୍ଟଙ୍କ ନାଁ ଛାଡ଼ିକି ଆପଣ ବାପ୍ତିସ୍ମ ଦେଇପାରିବେ ନାହିଁ। ଯେଉଁମାନେ ପାଳକମାନେ ମନେ ରଖିଥାନ୍ତୁ, ବାପ୍ତିସ୍ମ ଦେବା ସମୟରେ don't forget the name of Christ. ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ। ପୁତ୍ର, ପିତା, ପୁତ୍ର, ପବିତ୍ର ଆତ୍ମା, ତିନିଟା ପ। ତିନିଟା ପ ମଧ୍ୟରେ ମଝିର ପ ନଥିଲେ ହେଇପାରିବ ନାହିଁ। ପୁତ୍ର, ପିତା, ପୁତ୍ର, ପବିତ୍ର ଆତ୍ମା, ମଝିର ପ ବହୁତ ଇମ୍ପୋର୍ଟାଣ୍ଟ। ପ୍ରେରିତ 2ର 38 ପଦରେ ଲେଖାଯାଇଛି, ପଢ଼ି ଦିଅନ୍ତୁ ଶୀଘ୍ର, ମୁଁ ସମାପ୍ତ କରିବି।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ
ନିଜ ନିଜର ପାପ କ୍ଷମା ନିମନ୍ତେ
ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ।
ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ।
ତାହା ହେଲେ ଆପଣମାନେ ପବିତ୍ର
ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ଯଥେଷ୍ଟ।
ତାହା ହେଲେ ଆପଣମାନେ
ବାସ୍, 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 ଯଥେଷ୍ଟ। ପୁତ୍ରଙ୍କ ନାମ, ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ସେ ଆଗକୁ ଟିକେ ମୁଁ ପଢ଼ଉ ନାହିଁ, ସେଥିରେ ଭ୍ରାନ୍ତ ମତ ଅନେକ ଚାଲିଛି। ତେଣୁ ପରେ ସେ ସମୟ ଏବେ ବାହାର କଲେ ସରିବ ନାହିଁ, ତେଣୁ ମୁଁ ଏବେ ସେଟାକୁ ବନ୍ଦ କରିଦେଉଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବାକୁ ପଡ଼ିବ। କୌଣସି ଦାସ ଆସି ଯଦି ଆପଣଙ୍କୁ କହିବେ, ନାଇଁ, ମୁଁ ପିତା ଜେହୋବା ୱିଟନେସ୍ ଲୋକ ମୁଁ, ତେଣୁ ଜେହୋବା ୱିଟନେସ୍ ୟାହୱେ ନାଁରେ ମୁଁ ବାପ୍ତିସ୍ମ ଦେବି, ମୁଁ ପବିତ୍ର ଆତ୍ମା ନାଁରେ ହିଁ ବାପ୍ତିସ୍ମ ଦେବି, ହେଇପାରିବ ନାହିଁ। ପୁତ୍ର ନିହାତି ଦରକାର। ମାଥିଉ 28ର 19 ପଦରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ପାଇଁ କୁହାଯାଇଛି। ପୁତ୍ରଙ୍କୁ ଆପଣ ଛାଡ଼ି ପାରିବେ ନାହିଁ, ପୁତ୍ରଙ୍କୁ ଛାଡ଼ି ପାରିବେ ନାହିଁ। ଯେତେବେଳେ ଜୈତୁନ ପର୍ବତରେ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୋଶା ଏଲିୟ ଅଛନ୍ତି, ମୋଶା ଏଲିୟଙ୍କୁ ସ୍ୱର୍ଗରୁ ଗୋଟେ ବାଣୀ ହେଇକି କହୁଛି, ମାନେ କହୁଛନ୍ତି ଯେ ଏ ହେଉଛନ୍ତି ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କର ବାକ୍ୟ ଶ୍ରବଣ କର, ଏହାଙ୍କର ବାକ୍ୟ ଶ୍ରବଣ କର। ଏଲିୟ ଆଉ ମୋଶାଙ୍କ କଥା ଏଠି କୁହାଯାଇ ନାହିଁ। ପିତା ପରମେଶ୍ୱର କହୁଛନ୍ତି, ପୁତ୍ରଙ୍କୁ ପ୍ରାଧାନ୍ୟତା ସେ ଦେଉଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ନାମରେ ହିଁ ମୁଁ କାହିଁକି ବାପ୍ତିସ୍ମ ହେବି? କ'ଣ ଦରକାର ଅଛି? କିଏ କହିବେ? ମୁଁ ଏଇ ବାକ୍ୟର ସମାପ୍ତ କରିବି। ଯୀଶୁଖ୍ରୀଷ୍ଟଙ୍କ ନାମରେ ହିଁ ମୁଁ କାହିଁକି ବାପ୍ତିଜିତ ହେବି? କାରଣ ସେ ମୂଲ୍ୟ ପୈଠ କରିଛନ୍ତି। ସେ ହିଁ ସମ୍ପୂର୍ଣ୍ଣ ମୂଲ୍ୟ ଦେବା ଲୋକ କିଏ? ଯୀଶୁଖ୍ରୀଷ୍ଟ। କୋଉଠି ଲେଖା ହେଇଛି? ଯୋହନ 19ର 30 ପଦ ଲେଖାଯାଇଛି ଯେ ସେ ଆମମାନଙ୍କର ସମ୍ପୂର୍ଣ୍ଣ ମୂଲ୍ୟ ପ୍ରଦାନ କରିଛନ୍ତି। ମୂଲ୍ୟ ଦେବା ଲୋକ ସିଏ। ଭାଇ ଭଉଣୀମାନେ, ମୂଲ୍ୟ ଦେବା ଲୋକ ସିଏ, ଖୋଜିକି ଆସିବା ଲୋକ ସିଏ। ଲୂକ 19ର 10 ପଦରେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। Hallelujah, hallelujah. ମୋତେ କୋଉ ବାବା ଖୋଜିକି ଆସିଥିଲେ ଯେ ତା ନାଁରେ ମୁଁ ବାପ୍ତିଜିତ ହେବି? କୋଉ ବାବା ମୋତେ ଖୋଜିକି ଆସିଥିଲେ? କୋଉ ଧର୍ମର ଗୁରୁ ପ୍ରତିଷ୍ଠାତା ମୋତେ ଖୋଜିକି ଆସିଥିଲେ ଯେ ମୁଁ ତା ନାଁରେ ବାପ୍ତିଜିତ ହେବି? କୋଉ ମରିୟମ ମୋତେ ଖୋଜିକି ଆସିଥିଲେ ଯେ ତାଙ୍କ ନାଁରେ ମୁଁ ଛିଞ୍ଚା ବାପ୍ତିସ୍ମ ନେବି? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କୋ ପାଉଲ, କୋ ପ୍ରେରିତ ନୁହଁ। ପ୍ରେରିତ ପାଉଲ ଏମାନେ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଗୋଟେ କ'ଣ ଅସ୍ତ୍ର। ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟେ ଗୋଟେ ପ୍ରସ୍ତର ଭାବରେ ଏମାନଙ୍କୁ ବ୍ୟବହାର କରିଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି କୋଣର ପ୍ରଧାନ ପ୍ରସ୍ତର। ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ମୋତେ ଖୋଜିକି ଆସିଥିଲେ। ଯୀଶୁଖ୍ରୀଷ୍ଟ ମୋତେ ସମ୍ପୂର୍ଣ୍ଣ ମୂଲ୍ୟ ଦେଇଛନ୍ତି। ଯୀଶୁଖ୍ରୀଷ୍ଟ ମୋ ପାଇଁ ସେ ବଳି ହେଇଛନ୍ତି। ଯୀଶୁଖ୍ରୀଷ୍ଟ ମୋତେ ସେ କ୍ରୟ କରିଛନ୍ତି। ଆପଣମାନେ ଯଦି ପ୍ରଥମ ପିତର 1ର 18-19 ଦେଖିବେ, ସେ ସୁନା କି ରୂପା ବହୁମୂଲ୍ୟ ଦ୍ରବ୍ୟ ଦ୍ୱାରା, ବସ୍ତୁ ଦ୍ୱାରା ମୋତେ ସେ କ୍ରୟ କରିନାହାନ୍ତି। ସେ ଆପଣାର ପବିତ୍ର ରକ୍ତ ଦ୍ୱାରା ଆପଣଙ୍କୁ ଆଉ ମୋତେ ସେ କ୍ରୟ କରିଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟଙ୍କ ନାଁରେ ହିଁ ମୋତେ ବାପ୍ତିସ୍ମ ନେବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟଙ୍କ ନାଁ କଥା ମୁଁ କହୁଛି। ଯୀଶୁଖ୍ରୀଷ୍ଟଙ୍କ ନାଁରେ କ'ଣ ଅଛି? ପୁନରୁତ୍ଥାନ ଅଛି। ଯୀଶୁଖ୍ରୀଷ୍ଟଙ୍କ ନାଁରେ କ'ଣ ଅଛି? ଅନନ୍ତ ଜୀବନ ଅଛି। ଯୀଶୁଖ୍ରୀଷ୍ଟଙ୍କ ନାମ ସର୍ବୋଚ୍ଚ ନାମ। ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କ ନାମ, ଯୀଶୁଖ୍ରୀଷ୍ଟଙ୍କ ନାମକୁ ସମସ୍ତେ ଦିନେ ପ୍ରଣାମ କରିବେ। ସମସ୍ତେ କହିବେ ଯେ ଯୀଶୁ ପ୍ରକୃତରେ ପ୍ରଭୁ, ଆମେ ଭୁଲ କାର୍ଯ୍ୟ କରିଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଯୀଶୁଖ୍ରୀଷ୍ଟଙ୍କ ନାମରେ ହିଁ ଆମମାନଙ୍କୁ ବାପ୍ତିଜିତ ହେବାକୁ ମଧ୍ୟ ପଡ଼ିବ। ସେ ଆମମାନଙ୍କୁ ମୂଲ୍ୟ ଦେଇଛନ୍ତି, ଏଇଟା ମନେ ରଖନ୍ତୁ। ତାଙ୍କର ନାମରେ ଶକ୍ତି, ଯୀଶୁଖ୍ରୀଷ୍ଟଙ୍କ ନାଁରେ ହିଁ ଆମେ ଏକତ୍ରୀକରଣ ହେଉ। ମଣ୍ଡଳୀକୁ ଆମେ ଆସିଛୁ କ'ଣ ପାଇଁ? ପାଷ୍ଟର ପ୍ରଦୀପ ପାଇଁ ଆସିନାହୁଁ ଆମେ, କୌଣସି ପ୍ରାଚୀନ ନିମନ୍ତେ ଆସିନାହୁଁ, କୌଣସି ଲୋକକୁ ଦେଖା କରିବା ପାଇଁ ଆପଣ ମଣ୍ଡଳୀକୁ ଆସିନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କ ନାମରେ ହିଁ ଆମେ ଏକତ୍ରିତ ହେଇଛୁ। ମାଥିଉ 16 ଅଧ୍ୟାୟର 20 ପଦରେ ଲେଖାଯାଇଛି ଯେ ଯେଉଁ ସ୍ଥାନରେ ଦୁଇ କିମ୍ବା ତିନି ମୋ ନାମରେ ବୋଲି କହିଲେ, କା ନାମରେ? କା ନାମରେ? ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ଏ ସ୍ଥାନକୁ ଆସିଅଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ଆମମାନଙ୍କ ସହିତ ଅଛନ୍ତି। ସେ ଇମାନୁଏଲ। ମାଥିଉ 1ର 23 ପଦରେ ଆମମାନଙ୍କ ସହିତ ସେ ପରମେଶ୍ୱର ସବୁବେଳେ ସେ ରହିବେ। ଏବ୍ରୀ 13ର 5 ପଦ ଅନୁସାରେ ସେ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ମାଥିଉ 28ର 20 ପଦରେ, ଦେଖ, ଆମ୍ଭେ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ, ତୁମ ସହିତ ଅଛୁ। ଯୀଶୁଖ୍ରୀଷ୍ଟଙ୍କ ନାମକୁ ସେଇଥିପାଇଁ ବିଶ୍ୱାସ କରିବା, ଭରସା କରିବା। ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁନରୁତ୍ଥାନ ଅଛି, ପରିତ୍ରାଣ ଅଛି, ଅନନ୍ତ ଜୀବନ ଅଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କର ରାପଚର ରହିଛି, ଆମମାନଙ୍କୁ ସେ ଆମମାନଙ୍କ ପାଇଁ ଅନୁଗ୍ରହ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ତେଣୁ ଆସନ୍ତୁ ଆମେ ସମସ୍ତେ ଆପଣା ଆପଣା ଚକ୍ଷୁ ବନ୍ଦ କରିବା। ଯୀଶୁଖ୍ରୀଷ୍ଟଙ୍କ ନାମକୁ ଏ ଜଗତରେ ମୁଁ କାହିଁକି ଭରସା କରିବି? ଆମେ ଶୁଣିଲୁ ସମସ୍ତେ, ଯୀଶୁଖ୍ରୀଷ୍ଟଙ୍କ ନାମରେ ପରିତ୍ରାଣ ଅଛି, ଆଉ ତାହାଙ୍କ ଛଡ଼ା ପରିତ୍ରାଣ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ପରିତ୍ରାଣ ପାଇବାରେ ସନ୍ଦେହ ଅଛି, ଆପଣ ସନ୍ଦେହ କରୁଛନ୍ତି ମୁଁ ପରିତ୍ରାଣ ପାଇଛି କି ନାହିଁ, ପାଇଛି କି ନାହିଁ, ପାଇଛି କି ନାହିଁ, ପାଇଛି କି ନାହିଁ। ମୁଁ ଯାଉଥାଏ ସଣ୍ଡେ ସ୍କୁଲକୁ, ସ୍ୱୟଂବର ଗୁରୁ ଆଜ୍ଞାଙ୍କ ପାଖକୁ ଯାଇକି ମୁଁ ପଢ଼ୁଥିଲି। ସଣ୍ଡେ ସ୍କୁଲ ଯାଇକି ଆଉ ମୁଣ୍ଡି ଗଣ୍ଡି ଖେଳିବା ପାଇଁ ପଳାଉଥିଲି ମୁଁ। ଆଉ ଥରେ ମୋର ଖେଳ ସବୁ ଚାଲୁଥିଲା। ପରିତ୍ରାଣ ପାଇନଥିଲି ମୁଁ। ମୋର ମନର ମାନେ ପରିପକ୍ୱତା ନ ଆସିବା ପର୍ଯ୍ୟନ୍ତ ଯୀଶୁଙ୍କୁ ମୁଁ ଭଲ ଭାବରେ ଜାଣିପାରିନଥିଲି। ଏଇଠି ମଧ୍ୟ କିଛି ଲୋକ ଥାଇପାରନ୍ତି। ଭାଇ ଭଉଣୀମାନେ, ଏଥିରେ ଲଜ୍ଜିତ ହେବାର କିଛି ନାହିଁ। ବିନା ମୂଲ୍ୟର ଦାନ ଆମମାନଙ୍କ ସମ୍ମୁଖରେ ପରମେଶ୍ୱର ରଖିଛନ୍ତି, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସମସ୍ତେ ଚକ୍ଷୁ ବନ୍ଦ କରିବା। ଯଦି ପ୍ରଭୁ କାହାକୁ ଚାଳନା ଦେଉଛନ୍ତି, ନାଇଁ, ମୁଁ ଆଜି ପ୍ରଭୁଙ୍କୁ ପ୍ରକୃତ ହୃଦୟରେ ଗ୍ରହଣ କରିବି, ଲଜ୍ଜିତ ହେବା ଦରକାର ନାହିଁ। ଆପଣ ଆପଣଙ୍କ ସ୍ଥାନରେ ଠିଆ ହୁଅନ୍ତୁ, ଆମେ ପ୍ରାର୍ଥନା କରିବୁ। ସମସ୍ତେ ଚକ୍ଷୁ ବନ୍ଦ କରିବା। ଯଦି ପ୍ରଭୁ କାହାକୁ ଚାଳନା ଦେଉଛନ୍ତି, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁନରୁତ୍ଥାନ ଅଛି, ଅନୁଗ୍ରହ ଅଛି, ଅନନ୍ତ ଜୀବନ ଅଛି। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମୁଁ ଯେଉଁ ପ୍ରାର୍ଥନା କରିବି, ଦୟାକରି ଯେଉଁମାନେ ଲଜ୍ଜିତ ହେଉଛନ୍ତି, ଉଠିବା ପାଇଁ ଚାହୁଁନାହାନ୍ତି, ବସିକି ମଧ୍ୟ ମୋ ସହିତ ପ୍ରାର୍ଥନା କରନ୍ତୁ। ମୁଁ ଯାହା କହିବି ତାହା କହିବେ। ପ୍ରିୟ ଯୀଶୁ, ଧନ୍ୟବାଦ ଦେଉଅଛୁ ତୁମର ପବିତ୍ର ନାମ ସକାଶୁ। ପ୍ରଭୁ ଯୀଶୁ, ତୁମ ନାମରେ ପରିତ୍ରାଣ ଅଛି, ଅନନ୍ତ ଜୀବନ ଅଛି, ପୁନରୁତ୍ଥାନ ଅଛି। ମୁଁ ତୁମ ନାମରେ ଆଜି ସ୍ପଷ୍ଟ ଭାବରେ ବିଶ୍ୱାସ କରୁଅଛି, ଗ୍ରହଣ କରୁଅଛି। ମୋର ପାପ ସବୁ ତୁମର ପବିତ୍ର ରକ୍ତ ଦ୍ୱାରା ଧୋଇଦିଅ, ମୋତେ ପବିତ୍ର କର, ତୁମକୁ ସାକ୍ଷାତ କରିବା ପାଇଁ ମୋତେ ଅନୁଗ୍ରହ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ସମସ୍ତେ କହିବା ଆମେନ୍। ଯେଉଁମାନେ ପରିତ୍ରାଣ ପାଇଲେ, ଆପଣମାନେ ନିଜେ ବୁଝିଛନ୍ତି ଯେ ଯଦି ଏଇ ପ୍ରାର୍ଥନା କରିଛନ୍ତି, ଆପଣ ପରିତ୍ରାଣ ପାଇଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ବର୍ତ୍ତମାନ ଆପଣା ଆପଣା ସ୍ଥାନରେ ଠିଆ ହେବା।